Hello friends, welcome to my channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Cuttack engineering college, Cuttack. Cuttack engineering college, Cuttack ହେଉଛି ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ। ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରେଭେନ୍ସା କଲେଜ, କଟକ। ରେଭେନ୍ସା college, Cuttack ହେଉଛି ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟ। ଓଡ଼ିଶାର ପ୍ରଥମ ହାଇସ୍କୁଲର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଣୀହାଟ high school, Cuttack. Ranihat high school, Cuttack ହେଉଛି ଓଡ଼ିଶାର ପ୍ରଥମ ହାଇସ୍କୁଲ। ଓଡ଼ିଶାର ପ୍ରଥମ ସ୍କୁଲ କେଉଁ ଜିଲ୍ଲାରେ ତିଆରି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଟକ। କଟକ ଜିଲ୍ଲାରେ ଓଡ଼ିଶାର ପ୍ରଥମ ସ୍କୁଲ ତିଆରି ହୋଇଥିଲା। ଓଡ଼ିଶାର ପ୍ରଥମ ଛାପାଖାନାର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Utkal printing press. Utkal printing press ହେଉଛି ଓଡ଼ିଶାର ପ୍ରଥମ ଛାପାଖାନା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୀତା ବିବାହ। ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗପ ହେଲେ ବି ସତ। ଗପ ହେଲେ ବି ସତ ହେଉଛି ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ପ୍ରଥମ ଓଡ଼ିଆ କାବ୍ୟର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମହାଭାରତ। ମହାଭାରତ ହେଉଛି ପ୍ରଥମ ଓଡ଼ିଆ କାବ୍ୟ। ଓଡ଼ିଶାର ପ୍ରଥମ କ୍ରିକେଟ ଅମ୍ପାୟାରଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁବ୍ରତ ଦାସ। ସୁବ୍ରତ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ କ୍ରିକେଟ ଅମ୍ପାୟାର। ଓଡ଼ିଶାର ପ୍ରଥମ ସିଧା ପ୍ରସାରଣ ପର୍ବର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରଥଯାତ୍ରା। ରଥଯାତ୍ରା ହେଉଛି ଓଡ଼ିଶାର ପ୍ରଥମ ସିଧା ପ୍ରସାରଣ ପର୍ବ। ଓଡ଼ିଶାର ପ୍ରଥମ ବନ୍ଦର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚାନ୍ଦବାଲି। ଚାନ୍ଦବାଲି ହେଉଛି ଓଡ଼ିଶାର ପ୍ରଥମ ବନ୍ଦର। ଓଡ଼ିଶାର ପ୍ରଥମ କାଗଜ କଳ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବ୍ରଜରାଜନଗର। ଓଡ଼ିଶାର ପ୍ରଥମ କାଗଜ କଳ ବ୍ରଜରାଜନଗରରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ଝୋଟ ମିଲ୍ର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୋଣାର୍କ ଝୋଟ ମିଲ୍। କୋଣାର୍କ ଝୋଟ ମିଲ୍ ହେଉଛି ଓଡ଼ିଶାର ପ୍ରଥମ ଝୋଟ ମିଲ୍। ଓଡ଼ିଶାର ପ୍ରଥମ ଭିଡ଼ିଓ ଫିଲ୍ମର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବାହିନୀ। ବାହିନୀ ହେଉଛି ଓଡ଼ିଶାର ପ୍ରଥମ ଭିଡ଼ିଓ ଫିଲ୍ମ। ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର ଅବସ୍ଥିତ। ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଟକ। କଟକ ଜିଲ୍ଲାରେ ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର ଅବସ୍ଥିତ। ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଓଡ଼ିଆ ନିର୍ଦ୍ଦେଶକଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ହେଉଛନ୍ତି ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଓଡ଼ିଆ ନିର୍ଦ୍ଦେଶକଙ୍କ ନାମ। ଓଡ଼ିଶାରେ କେତେ ବର୍ଗ କିମି ଜଙ୍ଗଲ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1 କୋଟି 62 ଲକ୍ଷ ବର୍ଗ କିମି। ଓଡ଼ିଶାରେ 1 କୋଟି 62 ଲକ୍ଷ ବର୍ଗ କିମି ଜଙ୍ଗଲ ଅଛି। ଓଡ଼ିଶାର ଗ୍ରାମ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ସମାଜ ପତ୍ରିକା କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1919 ଖ୍ରୀଷ୍ଟାବ୍ଦରେ ସମାଜ ପତ୍ରିକା ପ୍ରକାଶ ପାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।